ସୁପ୍ରଭାତ। ଇଷ୍ଟାନୁରାଗ ରଞ୍ଜିତ ସଜ୍ଜନ ବୃନ୍ଦ ଏବଂ ସମର୍ପିତ ଆତ୍ମା ମାନଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଏବଂ ପ୍ରୀତିପୂର୍ଣ୍ଣ ଜୟ। ଆଜିର ପ୍ରଭାତୀ ଅରୁଣିମା ଚିନ୍ତନର ଧାରାରେ ଆଚାର୍ଯ୍ୟାନୁସରଣର ମୂଳ କଥା ଓ ତାର ପ୍ରୟୋଜନ ଉପରେ କିଛି ଆଲୋକପାତ କରିବା। ଶାସ୍ତ୍ରର କଥା ଅଛି, ଜପ୍ତବ୍ୟଂ ଗୁରୁ ପରମ୍ପରାଞ୍ଚ। ଜପ କରିବାର ଅନୁଶୀଳନୀ ଧାରା ହେଉଛି ଗୁରୁ ପରମ୍ପରା ଏବଂ ଏଇ ଗୁରୁ ପରମ୍ପରା ହିଁ ଆଚାର୍ଯ୍ୟ ପରମ୍ପରା। କାରଣ ଶ୍ରୀ ଶ୍ରୀ ଠାକୁରଙ୍କର ଜଗତ ପ୍ଲାବନୀ ଗୁରୁ ଶକ୍ତି, ଇଷ୍ଟ ଶକ୍ତି, ସଞ୍ଚାରଣ ଶକ୍ତି ବା ଉଦ୍ଧାର ଶକ୍ତି ସର୍ବପ୍ରଥମେ ଅବତରଣ କରିଥିଲା ପଲ୍ଲୀ ହିମାୟତପୁରରେ। ସେହି ସର୍ବମୂର୍ତ୍ତି ତତ୍ତ୍ୱର ପ୍ରବହମାନ ଗାଙ୍ଗୋତ୍ରୀର ବହୁମୁଖୀ ଧାରାକୁ ଅନନ୍ତ କାଳ ଧରି ବିଶ୍ୱ ମାନବର ହୃଦୟରେ, ହୃଦୟର କନ୍ଦରରେ ଆତ୍ମପ୍ରସ୍ତୁତିର ଆନନ୍ଦ ସୃଷ୍ଟିକାରୀ ଶକ୍ତି ସଞ୍ଚାରଣା ତାଙ୍କର ନାଦ ଓ ବିନ୍ଦୁ ସନ୍ତାନ ଧାରା ଆଚାର୍ଯ୍ୟ ବା ଲୋକଗୁରୁ ରୂପରେ ଏଇ ସୃଜନୀରେ ପରିଚିତ। ଏହା ହିଁ ଯୁଗ ପୁରୁଷୋତ୍ତମଙ୍କର ଏକ ଅନବଦ୍ୟ ଅବଦାନ। ଯୁଗ ତପ ଧାରାର ଅବ୍ୟାହତ ଚଳନ ପାଇଁ ତାଙ୍କ ଶ୍ରୀମୁଖରୁ ଯେଉଁ ଅଭୟ ନିର୍ଦ୍ଦେଶ ଝରି ପଡିଥିଲା, ତାର ଉଦ୍ଘୋଷ ହେଲା ଇନଭାଇଟେଡ। ପୁରୁଷୋତ୍ତମଙ୍କର ଅବର୍ତ୍ତମାନରେ ତାଙ୍କରି ହାତର ପ୍ରସ୍ତୁତିକୃତ ମହାମାନବ ଯାହା ଜନଜୀବନକୁ ଉଚ୍ଛଳ କରି ପୁରୁଷୋତ୍ତମଙ୍କର ଦ୍ୟୁତି ବିକୀର୍ଣ୍ଣ କରି ତୋଳେ, ସେ ହିଁ ତୀର୍ଥକ୍ଷେତ୍ରର ମାଣିକ ସ୍ତମ୍ଭ। ତୀର୍ଥଗୁରୁ ସିଏ ହିଁ ଇନଭର୍ଟେଡ ସେପ୍। ଏହି ଆଚାର୍ଯ୍ୟ ଶକ୍ତି ହିଁ ପୁରୁଷୋତ୍ତମଙ୍କର ଉଦ୍ଧାରକାରୀ ଶକ୍ତି ରୂପେ ଲୋକରଞ୍ଜନ, ଧର୍ମ ପ୍ରତିଷ୍ଠାର ପ୍ରବାହକ, ଗୋଷ୍ଠୀର ଦୀପଶିଖା ରୂପେ ତାଙ୍କର ବିନ୍ଦୁ ବା ଜାତ ସନ୍ତାନ ଓ ନାଦ ସନ୍ତାନର ସମନ୍ୱୟର ପ୍ରକଟ ମୂର୍ତ୍ତି ରୂପେ ଆଜି ଧରାରେ ଅବତରିତ। ଆଚାର୍ଯ୍ୟଗଣ ଆଜି ତୀର୍ଥଗୁରୁ ରୂପେ ବିଦ୍ୟମାନ। ସେଇ ଅଖିଳ ଗାଙ୍ଗୋତ୍ରୀର ସ୍ରୋତ ଧାରାକୁ ପ୍ରଭାବାନ କରି ଶାଶ୍ୱତ ସୁଧା ନିର୍ଝର ଘନ ଗହନ ଅବଗାହନ ପାଇଁ, ସଠିକ ମାର୍ଗଦର୍ଶନ ପାଇଁ ଆଚାର୍ଯ୍ୟ ନିବଦ୍ଧ ଅନୁରାଗ ଏକାନ୍ତ ଅବଲମ୍ବନୀୟ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଜପ୍ତବ୍ୟଂ ଗୁରୁ ପରମ୍ପରାଚ। ଜପର, ଯୁଗୋଦ୍ଧାର ଶକ୍ତିର, ଆଧ୍ୟାତ୍ମିକ ଶକ୍ତିର, ଗୁରୁ କରୁଣାର ସଞ୍ଚାରଣ ପାଇଁ ପୁରୁଷୋତ୍ତମଙ୍କର ଦିବ୍ୟ ଲୀଳାଲସିତ ଦ୍ୟୁତିଦୀପ୍ତ ବିଭାଭାସ୍ୱର ଜୀବନର ପାରଗତା ପାଇଁ ଅତନ୍ଦ୍ର ତପସ୍ୟାର ଯୋଗୀ ରୂପେ, ତୀର୍ଥଗୁରୁ ରୂପେ, ନବୀନ ସ୍ୱର୍ଗ ରଚନାକାରୀ ତପସ୍ୱୀ ରୂପେ ଆଜି ଆମ ପାଖରେ ଆଚାର୍ଯ୍ୟ ପରମ୍ପରାରେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଓ ଯୁଗ ତପସ୍ୱୀ ଶ୍ରୀ ଶ୍ରୀ ବାଳାଇଦା ଉପସ୍ଥିତ। ଏହି ଆଚାର୍ଯ୍ୟଗଣ ତୀର୍ଥଗୁରୁ ଏବଂ ଆଧ୍ୟାତ୍ମିକ ଜଗତର ପ୍ରଶାସକ। ସଦ୍ଗୁରୁଙ୍କର ସ୍ୱର, ଗୁରୁଙ୍କର ପରାବାଣୀର ଗୁଞ୍ଜନର ପ୍ରତିଫଳନ ତାଙ୍କର ସାନ୍ନିଧ୍ୟରେ ଆଜି ଆମେ ପାଉଛୁ, ଉଜ୍ଜୀବିତ ହୋଇଛୁ, ଅନୁଭୂତି ଲାଭ କରୁଛୁ ସେଇ ଠାକୁରାଣୀ ସ୍ପର୍ଶ। ବ୍ରାହ୍ମୀ ଲେଲିହାନ ଶିଖାର ଜ୍ୱଳନ୍ତ ବ୍ରହ୍ମ ଚିନ୍ତନର ଅନୁରଣନ ତାଙ୍କ ଭିତରେ ଦ୍ୟୁତିମାନ। ତାଙ୍କ ବିଚାର ଓ ସାହିତ୍ୟର ଚିନ୍ମୟ ସତାର ଜାଗରଣ ହିଁ ଇଷ୍ଟ ପୁରୁଷୋତ୍ତମ ତାଙ୍କୁ ଦେଇ ଯାଇଛନ୍ତି। ତାଙ୍କ ନିର୍ଦ୍ଦେଶ ଇଷ୍ଟଗୁରୁ ରୂପେ ସିଏ ପ୍ରତୀକ ରୂପେ ବଂଶଧର। ତେଣୁ କଥା ଅଛି, ଇଷ୍ଟ ଗୁରୁ ପୁରୁଷୋତ୍ତମ, ପ୍ରତୀକ ଗୁରୁ ବଂଶଧର, ରେତ ଶରୀରେ ସୁପ୍ତ ଥାଏ, ଜୀବନ୍ତ ସିଏ ନିରନ୍ତର। ଏଣୁ ସଦା ନିଜର ଦୃଷ୍ଟିକୁ ଲକ୍ଷ୍ୟ ଓ ବିନ୍ଦୁରେ ସ୍ଥିର ରଖି ତାଙ୍କ ଦିଆ ନବ ତପସ୍ୟାର ଜୀବନ ଯଜ୍ଞ ପ୍ରଚଳନ କରି ଆବେଗ ଗମ୍ଭୀର ଉଚ୍ଚାରିଣୀ ଅନ୍ତରରେ ତାଙ୍କର ନିଜ ହାତର ତିଆରି ତପମୂର୍ତ୍ତି ମାନଙ୍କୁ, ଆଚାର୍ଯ୍ୟ ପରମ୍ପରାକୁ ଆମେ ସ୍ୱାଗତ କରି, ଅନୁରଣନ କରି, ଜୀବନ୍ତ ଅନୁରାଗ ନେଇ ଆମେ ଚାଲି ଉଠିବା। ଏହା ହେଉଛି ଯୁଗ ତପସ୍ୟା ଉଦ୍ଧାରର ମୂଳ ସୂତ୍ର। ଶ୍ରୀ ତାଙ୍କ ପ୍ରଭୁଙ୍କର ଶ୍ରୀମୁଖର ଉଦ୍ଘୋଷ ଆଚାର୍ଯ୍ୟ ଅବତୀର୍ଣ୍ଣ ହୁଅନ୍ତି, ଅର୍ଥାତ୍ ସେମାନେ ଠାରୁ ଇଷ୍ଟଙ୍କର ମଙ୍ଗଳ ଇଚ୍ଛା ଘନୀଭୂତ ନରବିଗ୍ରହର ଆଶ୍ରୟରେ ସେମାନେ ପ୍ରକାଶିତ ହୁଅନ୍ତି। ସେମାନେ ଜଗତର ଭାର ହରଣ କରନ୍ତି, ଅର୍ଥାତ୍ ସେମାନେ ସ୍ୱରୂପର ସ୍ମୃତିଯୁକ୍ତ ମାନବ ହୋଇ ମଧ୍ୟ ଶୁଦ୍ଧତମ ମାନବ ପ୍ରକଟୀକରଣରେ ବିଶେଷ ରୂପରେ ତାଙ୍କର ଯନ୍ତ୍ର ସ୍ୱରୂପରେ ଚାଳିତ ହୋଇଥାନ୍ତି ଓ ଅପର ମାନବଗଣ ମଧ୍ୟରେ ଏହିପରି ଜାଗରଣୀ ବା ସଞ୍ଚାଳନା ସୃଷ୍ଟି କରନ୍ତି। ଏହି ସ୍ମୃତି ଜାଗରଣ ଯୋଗୁଁ, ଉଦ୍ବୋଧନ ଯୋଗୁଁ ଆପାତ ପ୍ରତୀୟମାନ ଦୁଃଖର ରହସ୍ୟ ଭେଦ କରିଦିଅନ୍ତି ବୋଲି ମାନବ ବିଚଳିତ ହୁଏ ନାହିଁ ଦୁଃଖ, କଷ୍ଟ ତ୍ରିତାପରେ। ଶ୍ରୀ ଶ୍ରୀ ଠାକୁର, ଏହା ହିଁ ଆଚାର୍ଯ୍ୟ ଶକ୍ତିର ଗୂଢ଼ କଥା। ଯୁଗ ପୁରୁଷୋତ୍ତମଙ୍କର ଅଭୟ କଥା ସ୍ମରଣ କରି, ଆଚାର୍ଯ୍ୟାନୁସରଣକୁ ପାଥେୟ କରି, ଅନ୍ତ ପ୍ରାଣରେ ଇଷ୍ଟଙ୍କର ସ୍ୱର ଗୁଞ୍ଜିତ କରି, ତାଙ୍କର ଅଭୟ ଭରସାର କଥା ସ୍ମରଣ କରି ଚାଲିବା। ଆସନ୍ତୁ, ପ୍ରଭାତୀ ଅରୁଣିମାରେ ତାଙ୍କ ନିଜ ସୁନ୍ଦର ଅଭୟ ଭରସାର କଥା ଶୁଣି ନିଜକୁ ଉତ୍ଫୁଲ୍ଲିତ କରିବା, ତପରେ ମଗ୍ନ ହବା। ପରମ ପିତାଙ୍କର ଦୟା ମଣିଷ ଉପରେ ଅଛି ହିଁ, କିନ୍ତୁ ଯଜନ ଯାଜନ ଇଷ୍ଟବୃତ୍ତି ଯୋଉମାନେ କରନ୍ତି, ପ୍ରତ୍ୟେକ କାମରେ ବିହିତ କୃତି ଚଳନରେ ସେମାନେ ସେ ଦୟାଟି ବେଶୀ କରି ବୋଧ କରନ୍ତି ଏବଂ ତାଙ୍କର ସୁଯୋଗ ହିଁ ବେଶୀ କରି ଗ୍ରହଣ କରନ୍ତି। ଶ୍ରୀ ଶ୍ରୀ ଠାକୁର ଆହୁରି ସେଦିନ ପଦ୍ମାକୂଳରେ ଉଦ୍ଘୋଷିତ କଥାରେ କହିଥିଲେ, ଦେଖନ୍ତୁ, ଆପଣମାନେ ଯେତେବେଳେ ପରମ ପିତାଙ୍କର ଜିନିଷ ତାଙ୍କର ବିଶେଷ ଅନୁଗ୍ରହର ମଧ୍ୟରେ ଆସି ପଡିଛନ୍ତି, ସେତେବେଳେ ସାମାନ୍ୟ ଦୁଃଖ, ଦୈନ୍ୟ, ରୋଗାଦିରେ ବିଚଳିତ ହେବେ ନାହିଁ। ସିଏ ପୂର୍ବରୁ ହିଁ କେଉଁଥିରେ ମଙ୍ଗଳ ହେବ ତାର ବ୍ୟବସ୍ଥା କରି ରଖିଛନ୍ତି। କେତେବେଳେ ହିଁ ରୁଇଣ୍ଡ, ବିଧ୍ୱସ୍ତ ହେବେ ନାହିଁ। ତାହା ଯେଉଁ ଅବସ୍ଥାରେ ପଡନ୍ତୁ ନା କାହିଁକି, ସାହସ କରି ରହିଲେ ହେଲା। ଘାବଡେଇ ଗଲେ ବୃଥା, ଆହୁରି ଏଇସବୁକୁ ଚାପି ଧରିବାର ଅବସର ପାଇ ହୁଏ। ଯେତେ କ୍ଷଣ ଆପଣ ତାଙ୍କର ଏଇ ଅଖଣ୍ଡ ବିଶ୍ୱାସ ଅଛି, ସେତେ କ୍ଷଣ ସିଏ ହିଁ କର୍ତ୍ତା, ତାଙ୍କର ସବୁ ବୋଲି ଜାଣିଛନ୍ତି, ସେ ପର୍ଯ୍ୟନ୍ତ ଭୟ କଣ? ତାଙ୍କର ମାଲ ସିଏ ହିଁ ଯତ୍ନ ନେବେ। ଅହଙ୍କାର ବଶରେ ନିଜକୁ କର୍ତ୍ତା ମନେ କରି ହିସାବ ନିକାଶ କରିଲେ ହିଁ ଗଣ୍ଡଗୋଳ ହୁଏ, ତାହା କରିବେ ନାହିଁ। ଏହା ହିଁ ମୋର ମୁକ୍ତା କଥା। ଶ୍ରୀ ଶ୍ରୀ ଠାକୁର ଦେଖନ୍ତୁ, ପରମ ପୁରୁଷ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କିଭଳି ଭାବ ଆବେଗ ସମ୍ବେଗରେ ଆମମାନଙ୍କ ପାଖରେ ନିଜକୁ ଯଚେଇ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରି ଆଗେଇ ଚାଲିଛନ୍ତି। ଆଜି ଭାବ ବିହ୍ୱଳ କଣ୍ଠରେ ସେଇ ଆଚାର୍ଯ୍ୟଗଣଙ୍କୁ, ଯୁଗ ପୁରୁଷୋତ୍ତମଙ୍କୁ ଏବଂ ତାଙ୍କର ଲୀଳାଲସିତ ଜୀବନ ବିଗ୍ରହ ପରମା ପ୍ରକୃତିଙ୍କୁ ପ୍ରଣାମ କରି ଆଜି ଇତି କରିବା। ଯୋଗୋଧ୍ୟେୟ ଯୋଗ ବିଧାନ ଦାତା, ମାୟାତୀତଂ ଜଗତ ତ୍ରାତା ବିଶ୍ୱସ୍ରଷ୍ଟା, ଭକ୍ତି ଶ୍ରଦ୍ଧା ଭାବ ସମସ୍ତୈର୍ଭଜନୀୟಂ, ବନ୍ଦେ ଯୁଗ ପୁରୁଷୋତ୍ତମ ଶ୍ରୀ ଚରଣାରବିନ୍ଦମ। ଯିଏ ଯୋଗର ଏକାନ୍ତ ଧ୍ୟେୟ, ଯିଏ ଯୋଗର ବିଧାନ ଦାତା, ଯିଏ ସମସ୍ତ ମାୟାର ଅତୀତ, ଜଗତର ଉଦ୍ଧାରକର୍ତ୍ତା ତ୍ରାତା, ସେଇ ବିଶ୍ୱଶ୍ରେଷ୍ଠଙ୍କୁ ଭକ୍ତି ଶ୍ରଦ୍ଧାଭାବ ସମସ୍ତେ ଭଜନୀୟ କରିବା। ଆସନ୍ତୁ, ବନ୍ଦେ ପୁରୁଷୋତ୍ତମ ସେଇ ଚରଣାରବିନ୍ଦରେ। କୃପାମୟୀ ପତିତ ଧାରିଣୀ କାଳେ ଫଲତେ, ଜନନ ମରଣ କ୍ଲେଶ ହାରିଣୀ ବିଶ୍ୱମାତେ, ମୁକ୍ତି ଭକ୍ତି ଲୀଳା ବିଳାସିନୀ ସୁଷିତାଙ୍ଗୀ, ଧ୍ୟାୟେତି ସରସୀ ଦେବୀ ଶ୍ରୀପଦ ପଲ୍ଲବ ଯୁଗ୍ମମ୍। ଏହା ଅତି ସରଳ, ଏହାର ଅର୍ଥାନ୍ତର ଦରକାର ନାହିଁ। ଆଚାର୍ଯ୍ୟଙ୍କର, ଯୁଗାଚାର୍ଯ୍ୟଙ୍କର ଏଇ ଉକ୍ତି, ଶ୍ରୀମୁଖାତ୍ ସ୍ଫୁରତି ଅବିରଳମ୍ ଭକ୍ତି ସଞ୍ଚିତୟା ଗିରା, ଇଷ୍ଟମାର୍ଗ ପ୍ରଦର୍ଶକ ଅଗ୍ରଣୀ ଲୋକନାୟକ, ଯୋଗୀଶ୍ୱରୋ ନିତ୍ୟ ଶୁଦ୍ଧୋ ବ୍ରାହ୍ମୀ ଜ୍ୟୋତି ସଞ୍ଚାରକ, ନମାମି ନିତ୍ୟାନନ୍ଦ ମୂର୍ତ୍ତି ଅମରେନ୍ଦ୍ର ଯୁଗାଚାର୍ଯ୍ୟମ। ଯାହାଙ୍କର ଶ୍ରୀମୁଖରୁ ଅବିରଳ ଭକ୍ତି ସଞ୍ଚିତ ଇଷ୍ଟ କଥା ଗୁଡ଼ିକ ଝରି ଉଠେ, ଇଷ୍ଟ ମାର୍ଗ ପ୍ରଦର୍ଶକ ଯିଏ ଅଗ୍ରଣୀ, ଯିଏ ଲୋକନାୟକ, ସେଇ ଯୋଗାଚାର୍ଯ୍ୟ ଯୋଗୀଶ୍ୱର ନିତ୍ୟ ଶୁଦ୍ଧ ବ୍ରହ୍ମ ଜ୍ୟୋତି ସଞ୍ଚାରକ ସେଇ ଅମରେନ୍ଦ୍ର ଯୁଗାଚାର୍ଯ୍ୟଙ୍କୁ ମୁଁ ପ୍ରଣାମ କରେ। ଭକ୍ତାନୁକମ୍ପାତ ଧୃତ ବିଶୁଦ୍ଧ ରୂପ ବିଗ୍ରହ, ସତ୍ୱଭାବ ପରିପୂର୍ଣ୍ଣାୟ ସର୍ବଭୂତାତ୍ମନ ଗୁରୁ, ଇଷ୍ଟଲୀଳା ପ୍ରବର୍ତ୍ତକ ଶୋକହାରୀ ଭକ୍ତବତ୍ସଲ, ଅମରେନ୍ଦ୍ର ଜ୍ୟେଷ୍ଠାତ୍ମଜଂ ଆଚାର୍ଯ୍ୟ ପ୍ରବରଂ ନୌମି। ଭକ୍ତକୁ ଅନୁକମ୍ପା କରିବା ପାଇଁ ଯିଏ ଆଚାର୍ଯ୍ୟ ରୂପରେ ବିଶୁଦ୍ଧ ରୂପ ଗ୍ରହଣ କରିଛନ୍ତି, ସର୍ବଦା ଯିଏ ସତ୍ୱ ଭାବରେ ପରିପୂର୍ଣ୍ଣ, ସର୍ବଭୂତାତ୍ମଙ୍କୁ ଯିଏ ଗୁରୁ, ଇଷ୍ଟଙ୍କର ଲୀଳା ପ୍ରବର୍ତ୍ତକ, ସେଇ ଶୋକହାରୀ ଭକ୍ତବତ୍ସଳ ଅମରେନ୍ଦ୍ର ଜ୍ୟେଷ୍ଠାତ୍ମଜ ଆଚାର୍ଯ୍ୟ ପ୍ରବର ଅଶୋକାନନ୍ଦ ରୂପରେ ପ୍ରକଟିତ ସେଇ ଆଚାର୍ଯ୍ୟ ପ୍ରବରଙ୍କୁ ମୁଁ ପ୍ରଣାମ କରେ। ଆସନ୍ତୁ, ସେଇ ଗୁରୁଙ୍କ ପରମ୍ପରାକୁ ଧରି ଆମର ତପସ୍ୟାର ଧାରାକୁ ପ୍ରଭାତୀ ଅରୁଣିମା ଆଗେଇ ନେବା। ବନ୍ଦେ ପୁରୁଷୋତ୍ତମଂ ଇତି ତାଙ୍କର ବିନୀତ ଶ୍ରୀ ଭଗତ ଚରଣ ନାୟକ।